ମହୋତ୍ସବରେ ସହରରେ ଜମୁଛି ପିଠାର ଆସର। ଭୁବନେଶ୍ୱର ପାନ୍ଥ ନିବାସଠୁ ଆରମ୍ଭ କରି ଏକାଧିକ ସ୍ଥାନରେ ପିଠା ବିକ୍ରି ହେଉଛି, ଆଉ ସେ ପିଠାକୁ ଅତି ଉତ୍ସାହର ସହ କିଣି ନେଉଛନ୍ତି ଲୋକେ। ଆପଣ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ପିଠା ଏଠି ଥୁଆ ହେଇଛି। ଆମେ ମ୍ୟାନେଜର ସାର୍ଙ୍କଠୁ ଜାଣିବା ଏ ସମ୍ପର୍କରେ। ସାର୍, ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ତେବେ ଏ ରଜ ମହୋତ୍ସବରେ ପିଠାର ଚାହିଦା କେତେ ରହିଛି?
ପ୍ରଥମତଃ ରଜ ଉତ୍ସବ ପାଇଁ ସମସ୍ତଙ୍କୁ ସ୍ୱାଗତ। ରଜ ପ୍ରତ୍ୟେକ ବର୍ଷ ଭଳି ପାନ୍ଥନିବାସରେ ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆମର ଏ ବର୍ଷ ରଜର ଇନାଗୁରେସନ୍ ଆମର 11thରେ ହେଇଥିଲା। ଆମ ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରରେ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଇନାଗୁରେସନ୍ କରିଥିଲେ। ତା ସହିତ ଆମର ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ ଥିଲେ। ଆଉ ସେଇଟା 11ରୁ 18 ଯାଏଁ ପ୍ରଦର୍ଶନୀ ପଡ଼ିଆରେ ଚାଲିବ। ଆଉ ଆମର ଏଇ ପାନ୍ଥନିବାସରେ 14ରୁ 16 3 ଦିନ ପାଇଁ ଚାଲିବ। ଆମ ଏଇ ପାନ୍ଥନିବାସ ଭୁବନେଶ୍ୱର ଛଡ଼ା ସବୁ ପାନ୍ଥନିବାସରେ ଚାଲୁଛି। ତା ଛଡ଼ା ନିମନ୍ତ୍ରଣ ଭୁବନେଶ୍ୱର, ନିମନ୍ତ୍ରଣ ପୁରୀ, ନିମନ୍ତ୍ରଣ ସମ୍ବଲପୁର ଏବଂ ଆମର ବୋଟ୍ କ୍ଲବ୍ କଟକ, ସେଠି ମଧ୍ୟ ଆମର ପିଠାର ରଜ ମହୋତ୍ସବ ପାଳନ କରାଯାଉଛି।
ଆଚ୍ଛା, କେତେ ମାତ୍ରାରେ ପିଠା ବିକ୍ରି ହେଉଛି?
ମ୍ୟାଡ଼ାମ୍, ଆଜି ତ ସକାଳୁ ଆମେ ମୋର୍ ଦାନ୍ 1 ଲାଖ ଆମେ ସେଲ୍ କରିସାରିଲୁଣି। ଆଉ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ରଜର ପୋଡ଼ ପିଠା, ଆରିସା ପିଠା, ମଣ୍ଡା ପିଠା, କାକରା ପିଠା, ରଜ ପାନ ଏବଂ ରଜ ଦୋଳି ସବୁର ମଜା ନେଉଛନ୍ତି। ପାନ୍ଥନିବାସକୁ ଆସିକରି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
1 ଲକ୍ଷ ପିଠା ବିକ୍ରି ହୋଇସାରିଲାଣି, ଆପଣ ଶୁଣୁଥିବେ। ତେବେ ସାର୍, ତାମାନେ ଘରେ ଘରେ ପିଠା କରିବା ଅର୍ଥାତ୍ କମ୍ ପିଠା କରୁଛନ୍ତି, ଆଉ ଯେଉଁଠି ବାହାରେ ପିଠା ବିକ୍ରି ହେଉଛି, ଲୋକ ତାକୁ ଆଣି କିଣି ନେଉଛନ୍ତି। ଏକଥା କିନ୍ତୁ ସ୍ପଷ୍ଟ ଏଥିରୁ।
ଦେଖନ୍ତୁ ମ୍ୟାଡ଼ାମ୍, ଘରେ ତ ଲୋକମାନେ ପିଠା ନିଶ୍ଚିତ କରୁଛନ୍ତି, କିନ୍ତୁ ପାନ୍ଥନିବାସର ପିଠା ସବୁବେଳେ ଆମେ ମାଟି ଚୁଲାରେ କରୁ, ଘଷି କାଠ ମାଧ୍ୟମରେ କରୁ, ଯେଉଁଟାକି ସହରରେ ସେମାନେ ଗ୍ୟାସ୍ ବ୍ୟବହାର କରନ୍ତି। ତ ନ୍ୟାଚୁରାଲ୍ ଟେଷ୍ଟଟା ସେମାନେ ପାଇବେ ନାହିଁ, ଯେଉଁଟା ଆମେ ପାନ୍ଥନିବାସ ଯୋଗାଉଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ନ୍ୟାଚୁରାଲ ଟେଷ୍ଟ ଲୋକ ପାଇବା ପାଇଁ ପାନ୍ଥ ନିବାସ ପକ୍ଷରୁ ବିଭିନ୍ନ ରକମର ପିଠା କରାଯାଉଛି। ଇଏ ଚଳିତ ବର୍ଷ ନୁହେଁ, ଇଏ ପ୍ରତ୍ୟେକ ବର୍ଷ ପିଠା କରାଯାଇଥାଏ। ବହୁତ ଲୋକ ଏବେ ବି ପିଠା କିଣିବା ଆରମ୍ଭ କରିଛନ୍ତି, ପିଠା କିଣି ନେଉଛନ୍ତି। ଆମେ ଜାଣିବା। ମ୍ୟାଡ଼ାମ୍, ରଜର ଶୁଭେଚ୍ଛା ଆପଣଙ୍କୁ।
Okay, thank you.
ଆପଣ ଆସିଛନ୍ତି ପିଠା କିଣିବା ପାଇଁ?
ହଁ, ଆରେ ଆରେ, ମୁଁ ଲାଇଭ୍ କରୁ କରୁ ମୋର ବି ଲାଇଭ୍ ଏଠି ହେଇଗଲାଣି।
ଆଚ୍ଛା, କ'ଣ କ'ଣ ପିଠା ଆପଣ କିଣିବାକୁ ଆସିଛନ୍ତି?
ମୋର ତ ଫେଭରେଟ୍ ଏଠି ପୋଡ଼ ପିଠା ମୁଁ ଦେଖିବାକୁ ଆସିଛି। ତ ନିଶ୍ଚୟ ନେବୁ ଆଉ ଖାଇବୁ। ଆଉ ସେଠି ତ ଦୋଳି ଲାଗିଛି, ଦୋଳିରେ ବି।
ଦୋଳି ଖେଳିଲେଣି ଆପଣ?
ଜଷ୍ଟ ଏବେ ଆମେ ଏଣ୍ଟ୍ରି କଲୁ।
ଆଚ୍ଛା, ପିଠା ଖାଇସାରିବା ପରେ ବୋଧେ ଦୋଳି ଖେଳିବେ?
ହଁ, ଏବେ ପିଠା ଷ୍ଟଲକୁ ଆସିଛୁ, ତ ପିଠା ଖାଇସାରିଲା ପରେ ନିଶ୍ଚୟ ରଜ ପାନ ବି ଖାଇବାର ଅଛି ନା। ତ ପିଠା ବି, ମୋ ଲାଇଭ୍ ବି ଚାଲିଛି ଏପଟେ।
ମ୍ୟାଡ଼ାମ୍, ଗୋଟେ କଥା ମୋତେ କହିବେ ଯେ ଆପଣ ପିଠା କିଣିବା ପାଇଁ ଆସିଛନ୍ତି, ଘରେ ପିଠା କରିଛନ୍ତି ନା କରିନାହାନ୍ତି?
ଘରେ ତ ମୁଁ ପିଠା ସବୁ ବର୍ଷ କରେ, କିନ୍ତୁ ଆଜି ଏଇ ବର୍ଷ ମୋତେ ଟାଇମ୍ ମିଳିଲାନି। ଘରେ ଟିକେ ମୋର ଗେଷ୍ଟ ଅଛନ୍ତି, ସମସ୍ତେ ବି ଆସିଛୁ ଆମେ ବୁଲିବା ପାଇଁ, ତ ସେଥିପାଇଁ। ନହେଲେ ମୁଁ ପୋଡ଼ ପିଠା ମୁଁ ଘରେ ବି ତିଆରି କରେ ଆଉ।
ଆଚ୍ଛା, ପ୍ରତ୍ୟେକ ବର୍ଷ ପିଠା କରନ୍ତି, କିନ୍ତୁ ଏ ବର୍ଷ କରିନାହାନ୍ତି। ରଜ ବୁଲିଲେ, ରଜ ମୌଜ ବି କଲେ, ସହର ପାଖ ଗାଁ ବି ଗଲେ, ପିଠା ପସରା ବି ଦେଖିଲେ। ତେବେ ରଜର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।